ଟାଙ୍ଗିଲି ଗ୍ରାମପଞ୍ଚାୟତରେ ଓଡିଆ ଭାଷା ସମ୍ମିଳନୀ। ଆର୍ ଉଦୟଗିରି, ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକର ଟାଙ୍ଗିଲି ଗ୍ରାମପଞ୍ଚାୟତ ସ୍ତରୀୟ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସରପଞ୍ଚ ସିଙ୍ଗିନା ରଇତଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ପ୍ରଥମେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାୟନ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ପଞ୍ଚାୟତର ପିଓ ମିନତୀ ମିଶ୍ର, ବିଦ୍ୟାଳୟର ଶିକ୍ଷକ, ମହିଳା ମଣ୍ଡଳ, ବୁଦ୍ଧିଜୀବୀ ଯୋଗଦେଇ ଓଡିଆ ଭାଷାର ଆବଶ୍ୟକତା ଓ ଏହି ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମହିଳା ମଣ୍ଡଳ ସଦସ୍ୟମାନଙ୍କ ମଧ୍ୟରେ ବକ୍ତୃତା, ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ, ମହିଳା ମଣ୍ଡଳ ସଦସ୍ୟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।